ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓ ଆରମ୍ଭ କର୍ମା। ଦେଖୁନ୍, ଆଜି ତ ସକାଳୁ ସକାଳୁ ବର୍ଷା ହେଉଥିଲା। ଆଜି କେହିନି ଘରୁ ଆମେ ବାହାରିଆ କାନି ପାରବାର୍ ସକାଳୁ। ତ ଆମେ ଓମ୍ ସାଙ୍ଗେ ଯାଇଥିନୁ ରେନକୋଟ୍ ପିନ୍ଧିକରି। ଆଜି ଥିଲା ରବିବାର ମାର୍କେଟ। ତ ଯାଇକିରି ତୁନ୍ ଶାଗ ଟିକେ ଘିନି ଆନ୍ନୁ, ବାଇଗଣ, ପାତଲଘଣ୍ଟା, ଆଲୁ ଉଲା ଟିକେ ଘିନି ଘୁନା ଆନିକରି ମାଛ ଟିକେ ବହୁତ କଷ୍ଟେ ଖୋଜା ଖୋଜି କଲା ପରେ ମାଛ ଟିକେ ପାଇନୁ। ଆରୁ ଆସିକିରି ମାଛ ଥୁଆ ହେଇଛେ। ମାଛ ତ ମୁଇଁ ବାଛି ଦେନି ନ ହେଲା, ରନ୍ଧା ବଢ଼ା ହେଲାନ କି ମୁଇଁ ବି ଶୁନି ପାରବାର୍ ଦେଲି। ଦେଖୁନ୍ ମା ପିଲା ଦେଖୁନ୍ ଆରାମରେ ତାଙ୍କର ଶୁଇଛନ୍, ଆରାମସେ ପୁରା କିଛି କଥାବାର୍ତ୍ତା ନେଇନ। ଦେଖୁନ୍ ଆରାମରେ ଶୁଇଛନ୍, ଡାକଲେ ବି ଶୁଣବାର୍ ନାଇନ। ଉଠରେ, ରନ୍ଧାବଢ଼ା ହେଲାନ କି ନିଜେ। ଓମ୍ ଦେଖୁନ୍ ଆରାମରେ ଶୁଇଛନ୍ ପୁରା, କିଛି ଟେନସନ୍ ବଲବାରଟା ନାଇନ। ଦେଖୁନ୍, ଉଠ ଟିକେ ରେ, ଉଠରେ, ରନ୍ଧାବଢ଼ା କରବ, ଉଠ। ବର୍ଷା ପାଗ ହେଇଗଲା ତ ଏମାନଙ୍କର ଆରାମ ହେଇଗଲା। ଆରୁ
ଆଜି ଆମେ ଖାଇବୁନୁ, ଆଜି ହୋଟେଲରୁ ଆଣିବୁ ଆମେ ଖାଇବୁ।
ଦେଖୁନ୍ ପୁରା ପୁରା ଆରାମସେ ହୋଟେଲରୁ ଅଣା ହେବା ପରେ। ଆଜି ମାର୍କେଟ ଯାଇକରି ମୁଇଁ 1000 ଟଙ୍କା ସାମାନ ପତ୍ର ଘିନିକିରି ଆଣିଛେ, ଫେର ହୋଟେଲରୁ ରନ୍ଧା ହେବା ବୋଲେ ହିସାବ କରୁନ୍। ଆଜି ଓମ୍ ସାଙ୍ଗେ ଯାଇଥିନି ବଜାର ଯେ ନି କହୁନ ବର୍ଷା ଯେନ୍ତା ହେଇଛେ ହେଲା, ମାର୍କେଟ ତ ଭଲ କରି ନି ବସି।
ବର୍ଷା ପକଉଛି, ଓମ୍ ବି ଚାଲିଛି ତା ଦେହରେ।
ସେଥିରେ ବି ଓମ୍ ଗଲା ରେନକୋଟ୍ ପିନ୍ଧିକିରି ମୋର୍ ସାଙ୍ଗେ ବାହାରିଲା। ହେଲେ ବର୍ଷା ଏତେ ହେଇଛେ ଯେ ମାର୍କେଟ ତ ନି ବସତେ, 10 10:30 ବଜେ ମାର୍କେଟ ବସଲା। ଆମେ ଗନୁ ବେଲକେ ବହୁତ କଷ୍ଟେ ଟିକେ ଟିକେ ଯାହା ପନିପରିବା ପାଇଛୁ। ଆର୍ ମାଛ ବି ତ ଖୋଜି ଖୋଜି ତିନି ଚାରି ଜାଗାରେ ତାପରେ ଯାକେ ମିଳିଲା। ଆଜି ବର୍ଷା ଲାଗି ମାଛ ବି ନି ଆନି। ତ ଏମାନେ ରନ୍ଧା ବଢ଼ା କରବେ କି ଏନ୍ତା ମା ପିଲା ଶୋଇବେ, ମୁଇଁ ବି ଶୁନି ବାବା। ଆରେ ଉଠରେ ଓମ୍,
ଆମେ ତମ କଥା ଶୁଣିକି ହସ ମାଡୁଛି।
ହସ ମାଡୁଛି। ଓମ୍ ଉଠ, ଆରେ ଉଠ ରେ ବାବୁରେ। ଦେଖୁନ୍ ଆଜି ରବିବାର ହେଇଗଲା, ମାନେ ସଣ୍ଡେରେ ତାର ପଢ଼ାପଢ଼ି ବି ପୁରା ଜିରୋ। ପଢ଼ାପଢ଼ି ତ ନି କରବାର୍ ନ ବିଲକୁଲ ନା। ରବିବାର ହେଇଗଲା ମାନେ ଖାଲି ଖାଲି ବୁଲିଯିବା ମୋର୍ ସାଙ୍ଗେ। ମୁଇଁ ଯେତେ ଥର ପାଟନାଗଡ଼ ଯିମି ସେ ସେତେ ଥର ଯିବା ମୋର୍ ସାଙ୍ଗେ, ଖାଲି ଯାଇକିରି ବୁଲବା।
ବର୍ଷା ପକଉଛି ବି ରେନିକୋଟ ପିନ୍ଧି।
ବର୍ଷା ହେଲେ ବି ରେନକୋଟ୍ ପିନ୍ଧିକରି ବି ଯାଉଛି ପିଲାଟା, ଏଡ଼େ ଦୁଷ୍ଟ। ଆରେ ଆଜି ମାର୍କେଟ ଯାଇଥିଲୁ, ନୂଆ ଘଟଣାଟେ ଘଟିଲା ଆଜି ଓମ୍ ସାଙ୍ଗେ ହେଲା।
ଆଉ ନବନି କୁଆଡ଼େ ଗଲେ ହେଲା।
30 ଟଙ୍କା ପାଇଲା ସେ ମାର୍କେଟରୁ, ମାନେ କାଦୁଅ ହେଇଯାଇଥାଏ ତଲ ପୁରା ହେଲା। ସେ କାଦୁଅରେ 20 ଟଙ୍କା ଗୋଟେ ଆଉ 10 ଟଙ୍କା ଗୋଟେ ନୋଟ୍ ପୁରା ମିଶିକରି ପଡ଼ିଥାଏ କାଦୁଅ ଥି ବେଟଲା। ବହୁତ ଖୁସି ହେଇଗଲା ଆଜି କାଦୁଅ ହେଇକିରି। ସେ କାଦୁଅ ପଇସାକେ ଆମେ ଆଜି ଟମାଟର କିଣିଦେଲୁ।
ହୁଁ।
ହଁ, 30 ଟଙ୍କା ଆଜି ତାର ଲାଇଫରେ ପହଲା ପାଇଲା ନା 30 ଟଙ୍କା।
ଆ ସଇଲା।
30 ଟଙ୍କା ପାଇଲା ଯେ ବହୁତ ଖୁସି ସେ, ପୁରା କାଦୁଅ ହେଇଯାଇଥାଏ ସେ 20 ଟଙ୍କା 10 ଟଙ୍କା।
ତମ ସମ୍ବଲପୁରିଆ କଥା ଶୁଣିକି ମତେ ହସ ମାଡୁଛି।
ହସ ମାଡୁଛି। ସମ୍ବଲପୁରିଆ କଥା ତ ଭଲ ବୁଝି ତ ପାରୁଛୁ। ଓମ୍ ଓମ୍ ତ ସମ୍ବଲପୁରିଆ କଥା ଆରାମରେ କହିପାରୁଛେ।
ଏଣୁ ଏଣୁ ତେଣୁ ଏଣୁ ତେଣୁ ଏଣୁ ତେଣୁ।
ଏଣୁ ତେଣୁ ହଁ। ତ ସାଙ୍ଗମାନେ ମୁଇଁ ବହୁତ ଥର ବି କହିନା ସମ୍ବଲପୁରୀ କଥା ଟିକେ ଶିଖ ବୋଲି, ତାଙ୍କର ଦ୍ୱାରା ତ ହେବାରନି ଶିଖି, ଆଉ କାଣା କର୍ମା। ସେ ତ ଓଡ଼ିଆରେ କଥା ହଉଛନ୍, ତାଙ୍କ ଦ୍ୱାରା ହେଇନି ପାରବାର୍, ଶିଖିବାର ବି ନାହିଁ।
ମୋର ଶିଖିବାର ବି ନାହିଁ।
ଆଉ ଓମ୍ ଆମର ଶିଖିଛି। ଓମ୍ ଦେଖୁନ୍ ସମ୍ବଲପୁରୀ ବି କହିସି, ଓଡ଼ିଆ ବି କହିସି। ଓମ୍ ସବୁ କଥା ଜାଣିଛି।
ଆଉ କେତେଟା ପର୍ସ ଅଛି?
ହିନ୍ଦୀରେ ବି କଥା ଜାଣେ।
ପର୍ସ।
ଓମ୍ ପର୍ସ ଜାଣିଛ? ଦେଖା କେନ୍ତାଟା ଯେ, ଦେଖା ଦେଖା ଆମକେ ଦେଖା ଟିକେ। ସମ୍ବଲପୁରୀରେ କଥା ହେଲେ ଦେଖି ମୁଁ ଦେଖିବି, ମୋର ସାଙ୍ଗମାନେ ସମ୍ବଲପୁରୀ ଦେଖିବେ ସବୁ।
ନାଇଁ, ନହେଲେ ତମେ ଆଗେ କଟକ ଭାଷାରେ କଥା ହବ ତ ଦେଖିବେ, ନହେଲେ ଦେଖ।
ତମେ ତ ସମ୍ବଲପୁରୀରେ କଥା ହେସ, ଦିଦି ସାଙ୍ଗେ ତ ବଢ଼ିଆ କଥା ହେସ ସମ୍ବଲପୁରୀରେ। କାଣା ବୋ, କେନ୍ତା ବୋ, କେନ୍ ଯାଉଛୁ ବୋ, ବଢ଼ିଆ ତ କଥା ହେସ।
ହୁଁ।
ମୁଁ ଦେଖିଦେବି।
ଦେଖେଇ ଦିଅ ଟିକେ, ଦେଖେଇ ଦିଅ। ତମେ ଓଡ଼ିଆରେ କହିବ, ଦେଖେଇ ଦିଅ। ଓମ୍ ଓମ୍ ଦେଖୁନ୍ ସାଙ୍ଗମାନେ, ସେ କଥା ଶୁଣବାର୍ ଲାଗି ଆଉ ରାଜି ନେନ ବିଲକୁଲ ଏକା ହେଲା।
ଏ ଓମ୍ ବାଜେଇବି।
ଖାଲି ବୁଲୁଥିବା ହେଲା। ଆଉ ମୋବାଇଲ ଗୋଟେ ଦେଖିଛେ, ମୋବାଇଲ ମାନେ ଚ୍ୟାନେଲ ମାନେ ଦେଖୁଛେ ମୋବାଇଲ ଲଗେଇକିରି ସବୁବେଳେ ମୋବାଇଲ ଦେଖବା ହେଲା।
ସେ ପୁଣି ବାହାର ଦେଶର
ସେ ପୁଣି ପାକିସ୍ତାନୀ ଚ୍ୟାନେଲ ମାନେ ଦେଖୁଛେ, ଖାଲି ପାକିସ୍ତାନ ଭିଡ଼ିଓ ମାନେ ସବୁ। ଆଲ୍ଲାହୁ ଆକବର।
ଇଣ୍ଡିଆରେ ଇଣ୍ଡିଆ।
ଇଣ୍ଡିଆର ଦେଖିବ, ଆମ ଇଣ୍ଡିଆର ଦେଖିବ, ବୁଝିପାରିଲ? ଦେଖ ଦେଖ ସାଙ୍ଗମାନେ ଟିକେ ଦେଖିଦିଅ କେତେଟା ଆଣିଛ ପର୍ସ, ଟିକେ ଦେଖିବେ ସାଙ୍ଗମାନେ, ଦେଖେଇଦିଅ ଟିକେ, ଟିକେ ଦେଖେଇଦିଅ।
ତରକାରୀ ବସେଇଛି ପୁଣି। ଦେଖିଦେ ଟିକେ ନୂଆଟା କେମିତିଆ।
ତ ସାଙ୍ଗମାନେ ଦେଖୁନ୍, ଆଜି ଗୋଟେ ନୂଆ ପ୍ରକାର ପର୍ସଟେ ପାଇଯାଇଛେ ମାର୍କେଟରୁ ଆଣିକିରି। ମାର୍କେଟରୁ ଆନିଛେ ଯେ ସେଟାକେ ପୁରା ଲାଗିଛେ ସେତେବେଳୁ ସେ ତାର ପଇସା ପତ୍ର କେତେ ରଖିଥିଲା। ଆର୍ ମୋତେ ଆଜିକା 400 ଟଙ୍କା ଉଧାର ବି ଦେଇଛେ ବଜାର ଗନି ଯେ, 400 ଟଙ୍କା ମୋତେ ଉଧାର ଦେଇଛେ ଆଜି ଓମ୍।
ମତେ ଆସି କହିଲା ଯେ ତମେ ଦବ କୁଆଡେ ତାକୁ 4ଟା 100 ଟଙ୍କା।
ହଁ, 4ଟା 100 ଟଙ୍କା ମୁଇଁ ଫେର ଦେମି ସେଟାକେ ATMରୁ କାଢ଼ିଲେ। ତ ମୁଇଁ ସେଟାକେ 400 ଟଙ୍କା ନେଇ ଦେବାର ବୋଲିକିରି ସେ ଆଜି ମୋତେ ଉଧାର ଦେଇଛେ। ଆର୍ ମୋର୍ ବାପା ତ, ମୋର୍ ବାପା ବୋଲିକିରି ମୋତେ ଉଧାର ଦେଇଛେ।
ଏ ପଡିବ ଲୁଗାପଟା।
ଆରୁ ଦେଖୁନ୍ ସାଙ୍ଗମାନେ ଦେଖୁନ୍, ସେ ପୁରା ମାନେ ପର୍ସ ମୋର୍ କାଢ଼ଲାନ। ପର୍ସରେ ପଇସା ଥିଲା ତ ମୁଇଁ ନେଇଥିତି, ମନ ଯେତେ ଟଙ୍କା ଥିଲା ତ ନେଇଥିନି। ପର୍ସରେ ତ ପଇସା ନେଇନ ବୋଲିକିରି ଓମ୍ନୁ ମୁଇଁ ଉଧାର ନେନି ଆଜକା। ଓମ୍ ଉଧାର ଦେଲା ମୋତେ। ଓମ୍ ବି ହଜାର ହଜାର ଟଙ୍କା ରଖିଛେ। ଆପଣଙ୍କୁ ଯଦି ଦରକାର ବେଲେ କମେଣ୍ଟରେ ଜଣାବେ, କନ୍ତରିଆ ଦେସି ଓମ୍ ପଇସା।
କିନ୍ତୁ ବୋପା କତିରେ ନାହିଁ।
ହଁ, ମୋର ପର୍ସରେ କାଣା ଅଛି? ଆମେ ତ ଗରିବ ଲୋକ, ଆଉ ଖାଲି ପର୍ସରେ ଖାଲି ପେପର ଥିବା ଫୁଲ ଆଉ।
ଖାଲି ପେପର ସଜା ହେଇଛି।
ଗଡରେଜ ଖୋଲା ତ।
ଆମେ ଖାଲି ପେପର ରଖିଥିସୁଁ ପର୍ସ ମୋଟା ଦିଶବା ବୋଲିକିରି, ପଇସା ଅଛି ବୋଲି ଯିଏ ଭାବବା ଦେଖିଲେ।
ବାପା ସେ ଆଉ
ହୁଁ,
ଦେଖିଲା ବେଳକୁ ଭିତରେ ଖୋଳ।
ଦେଖିଲା ବେଳକେ ଖାଲି କିଛି ନି ନ।
ବାପା, ଓ ବାପା, 10,000 ଟଙ୍କା ଅଛି, ତା ଭିତରେ ଦିଅ ବେକାର କି ଏଠି
ହୁଁ, କେନ ଅଛି 10,000 ଟଙ୍କା?
ମାକୁ ଯାଇ ହାତ ଲଗେଇଛି
ପଇସା ସବୁ ଖର୍ଚ୍ଚ ହେଇଗଲା ନା ବାବୁ, ଆଉ ପଇସା ଅଛି?
ଦେଖେଇଲ।
ଆଉ ପଇସା ନେଇନ। ପଇସା ଥିଲେ ତ ମୁଇଁ ଆରାମରେ ଦେଇଥିତି।
ମାନେ ତମେ ମତେ ଦେଲ କେତେ ତାରିଖ?
ମୁଁ ଦେନି କେତେ ତାରିଖ?
15 ତାରିଖ କି 16 ତାରିଖ ଦେଇଥିଲ? ଆଜି କେତେ ତାରିଖ?
ହଁ, ଆଜି ନାଇଁନ, ଆଜି 25 ତାରିଖ, 10 ଦିନ ଭିତରେ ସରିଗଲାଣି ପଇସା।
ଆସ।
ମାନେ 10,000 10 ଦିନ ସାରି ସାରିଲଣି।
ହଁ।
ଆଉ କଣ ଏମିତିଆ ଲୋକଙ୍କୁ କଣ କହିବ?
ଆସ ଦେଖେଇବୁ ତ।
କେତେ ଖର୍ଚ୍ଚ ହେଇଯାଉଛେ ପଇସା ପତର?
ଆଉ ମରିଗଲି, କଣ ଦେଖେଇବି? କୁଆଡେ?
ଆସ।
ନାଇଁ, ମୁଁ ଯିବିନି କୁଆଡେ। ନାଇଁ, ସେ ମତେ ଗଡରେଜ ଖୋଲା।
କିଛି ନାଇଁନ, ଗଡରେଜରେ କିଛି ନାଇଁନ।
ଆଉ ଖୋଲିକି ଦେଖ।
ହଁ, ବେଲୁନ ଫୁଙ୍କିକି ରଖିଥିଲା, କାଁ କଲୁ? ହେଁ, ବେଲୁନ ମାନେ ଯେନ୍ ଫୁଙ୍କିକି ରଖିଥିଲୁ ନି ଫଟୋ ଆସ।
କଟକ ଭାଷାରେ କହ, ନହେଲେ ମୁଁ ଭିଡ଼ିଓ କରିବିନି।
କଟକ ଭାଷାରେ କହିମି?
ହଁ, ତମେ କହ।
ହଁ, ତମେ କହ କଟକ ଭାଷାରେ, ଚାଲ। ହଁ, ଚାଲ।
ତମେ କେ
ହଁ, କହୁଛେ କଟକ ଭାଷାରେ, ଚାଲ ଚାଲ। ସାଙ୍ଗମାନେ, ଆମର ବାବୁ ତ ରିସ୍ମି ହେଇଯାଉଛେ ଆରୁ
ଯେତେ ବି ପଇସା ଏଠି ରଖି
ସବୁ ପୁରା ମାନେ ପୁରା ଓଡ଼ିଆ ଭାଷାରେ କଥା ହବ ବୋଲଛେ ମୋତେ। ତ ମୁଇଁ ଇହାଦେ ଓଡ଼ିଆ ଭାଷାରେ କଥା ହେମି ମୋର୍ ବାବୁ ସାଙ୍ଗେ। ହଁ, ଓଡ଼ିଆ ଭାଷାରେ କଥା ହେମି, ଆଉ କାଣା, ମୁଇଁ ସବୁ ଭାଷା ଜାଣିଛେ।
କହିବ କି ଏତେ ସାରା
ଚାଲ ଉପରକେ ଯିମା, ଚାଲ। ଉପରେ ଆମେ କାଣା କର୍ମା କହ ତ?
ଫେର କହିଲ।
ବେଲୁନ ଫଟାମା ଆଜି। ବେଲୁନରେ ପାଣି ଭରିକି ରଖିଛେ ସାଙ୍ଗମାନେ, ଦେଖୁନ୍। ଆଜି ବେଲୁନ ଫଟା ହେବା। କେନେ ଫଟାମା ବେଲୁନ?
ଧର ଧର,
ମୁଇଁ ଧରି ନି ପାରେ।
ନହେଲେ ଏଇଠି ଏକା ପଟେଇଲି।
ହଁ, ଏରେ ବାପରେ, କେତେ ସାରା ବେଲୁନ! କେତେଟା ବେଲୁନ ଅଛି ଦେଖୁ? 120ଟା ବେଲୁନ ଅଛି। ହୁଁ, କେତେଟା ଫଟାମା କହ ଜଲ୍ଦି। ଦେଖୁନ୍, କାଣା କାଣା ସବୁ କାଢ଼ଲାନ, ଟିଫିନ୍ ଫିଫିନ୍ କାଣା କାଣା କାଢ଼ିକିରି ସବୁ ଇଟା ବେଲୁନ ମାନେ ନେବାର୍ ଲାଗି ଲାଗି ପଡ଼ଲାନ ସେ। ଆର୍ ମ୍ୟାଡ଼ାମ୍ ତ ରାନ୍ଧିଛନ୍ କି ଟିକେ ଦେଖିଦଉଁ କାଣା ହେଇଛି ଯେ। ମମତା, ରନ୍ଧାବଢ଼ା? ଇରେ ବାପରେ, ଏ ଭିତରେ ରନ୍ଧାବଢ଼ା ତ ସାରିଦେଲେନ ଆରୁ।
ଭଜାଟା ଖାଇବ?
ହଁ, ଭଜାଟା ଖାମା। ବାସ୍, ଭଜାଟା ଯେତେବେଳେ ଲେସୁନ ମିର୍ଚା ଚିଟକି ଦେଲେ ଆର୍ ଟେଷ୍ଟ ଯେନ୍ ଲାଗ୍ସି ଭଜା ମାଛ, ବହୁତ ଟେଷ୍ଟ।
ବାପା
ସେଥିରେ ପଖାଳ ଭାତ ଫେର୍।
ଆଉ ପକେଇଦେବି?
ନାଇଁ।
ହେଇଯିବ।
ହଁ, ହେତ୍କି ହେଇଯିବା। ମାନେ ରନ୍ଧାବଢ଼ା ସରିଗଲାନ ନା?
ଭଜାଟା ଖାଇବ?
ହଁ, ତ ରନ୍ଧାବଢ଼ା ସରିଗଲାନ ନା?
ଆସ।
କାଣା କାଣା ଆଜି, କାଣା କାଣା ଆଇଟମ୍ କାଣା?
କଲରା ଭଜା, ମାଛ ତରକାରୀ ଆଉ ଆଳୁ ପୋଟଳ।
କଲରା ଭଜା ମାନେ କେନ୍ କଲରା? ଠୁସ୍ କଲରା ଭଜା, ସେ ଛୋଟ କଲରା ଯେଉଁ ଆଣିଥିଲି। ଠୁସ୍ କଲରା ତ ବହୁତ ଟେଷ୍ଟ ଲାଗ୍ସି ନା।
ବାପା
ତ ସାଙ୍ଗମାନେ, ସେ ରେଡ଼ି ହେଇଗଲା ଆମର ଗୁଣ୍ଡା।
ଗୁଣ୍ଡା।
ଗୁଣ୍ଡା, ଆମର ଗୁଣ୍ଡା
ବେଲୁନରେ ପାଣି ପୁରେଇକି ସବୁ ରଖିଛି।
ଆସ ଜଲ୍ଦି।
ରଖିଛି। ହଁ, ତୁଇ ଆଉ ସମ୍ବଲପୁରୀ କଥା ନି କହୁ, ଟିକେ କହିଦେ ଟିକେ, ହବା କି ନି?
ଏଣୁ ତେଣୁ ତେଣୁ ତେଣୁ।
ଏଣୁ ତେଣୁ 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 ନାଇଁ।
ଇଆଡ଼େ ଦେଖ କେତେ ହଜାର।
ଓମ୍ ବାକି କହେସି, ଆମର ଓମ୍ କହେସି ସାଙ୍ଗମାନେ। ଓମ୍ ଯେହେତୁ ଜାଣିଛେ, ତାର ଦିଦି ଆସିଲେ କାଣା ବୋ, ଆନ୍ ତ ବୋ, ନେ ତ ବୋ, ଯଉଛେ ବୋ, ତାର ଚାଲିଥିସି।
ମୁଁ ବେବା କରେ।
ହଁ, ବୋ ବୋ କହୁଛି, ଆନ୍ ତ ବୋ। ଆଉ ଆମର ମମତା ବେଲେ କହିନି ପାରବାର୍ ବିଲକୁଲ ନା।
ଚାଲ
ଏଣୁ ତେଣୁ ଏଣୁ ତେଣୁ ସେଣୁ ତେଣୁ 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 ସେଣୁ।
ଚାଲ।
ତେଣୁ ତେଣୁ ହଁ, ବୁଝିପାରୁଛେ। ବାକି ମୁଇଁ କହିଛି ସମ୍ବଲପୁରୀ ସବୁ ବୁଝିପାରସି।
ବାକି କହିନି
ବୁଝିପାରେ ଟିକେ ଟିକେ ଆଉ।
ହଁ, ବାକି କହିନି ପାରେ ତ।
ପାରେ ତ।
ଦେଖ, ଆମର ଗୁଣ୍ଡା ଜାଣିଛି। ଚଲ ଓମ୍, ଚଲ ଉପରକୁ ଯିମା, ଚଲ ଚଲ ଚଲ। ବେଲୁନ କେ ଫଟାମା ଆର୍ ଆସମା ଫେର ଆମେ। ଚଲ, ଆଜି ମଜା କରିକି, ଆଜି ତ ରବିବାର ସଣ୍ଡେ ଆଉ। ତ ସାଙ୍ଗମାନେ, ଆଜି ତ ସକାଳୁ ବର୍ଷା ହେଇଛି, ଇହାଦେ ଟିକେ କମଲା ପାଇଁ ଲାଗୁଛେ।
ପଡ଼ିବୁ, ଧୀରେ ଧୀରେ ଯା।
ସବୁଆଡ଼େ ପ୍ୟାନ୍ ଆମର ଦେଖୁନ୍, ସବୁ ଉଦା ମୁଦା ହେଇଯାଇଛି। ଛାତ ଉପରେ ବି କେତେ ପ୍ୟାନ୍ ଅଛି ଟିକେ ଟିକେ ଦେଖମା କାଣା କେନ୍ତା ଅବସ୍ଥା ଅଛି ଛାତ ଉପର ନା। ଓମ୍, ଛାତ ଉପରେ ଅବସ୍ଥା ପୁରା ଖରାପ ଥିବା। ଚାଲ।
ବାପା ଦେଖ କେତେ ଚାଲ।
ହଁ, ଚାଲ ଯିମା, ଚାଲ ଚାଲ ଚଲ ଚଲ ଚଲ, ଧୀରେ ଧୀରେ। କମ୍ପୁ ବସିଛେ ଓମ୍ ପୁରା, ବହୁତ କମ୍ପୁ।
କପୁର ଏଇଟା।
ଚାଲ,
ଏଇଠି କଣ ଟିକେ ଅଛି।
ଏଇନା ସବୁଆଡ଼େ ପାଣି ପଡ଼ିକିରି ପୁରା କମ୍ପୁ ବସିଗଲାନ ଏବେ। ଚାଲ।
ଏଇଠି ତ ଗଛ ହେଇଗଲାଣି, ଏଇ ଦେଖ।
ଚଲ ଚଲ ଚଲ।
ଚାଲ, ପୁରା ଉପରକୁ ଯିବା ଭାବେ।
ହୁଁ, ଚାଲ ଚାଲ
ଧୀରେ ଚାଲ, କମ୍ପୁ ବସୁଛି। ତାଙ୍କ କୁକୁର ହେଲେ ତାଙ୍କର ମଜା ଆସେ।
ଚାଲ ଚାଲ ଚାଲ।
ରେ ବାପରେ, ଦେଖୁନ୍ ସାଙ୍ଗମାନେ, ପୁରା ଫୁଲ୍ ପାନ୍ ରହିଯାଇଛି ଉପରେ ଆମର ଛାତ ଉପରେ।
ଅଧା ବାଡ଼ି। ହେ ଭଗବାନ!
ସେ ମଇଲା ଜାମ୍ ହେଇଯାଇଥିବା। ଚାଲ ସେଠି ଚାଲ, ମଇଲା କାଢ଼ିଦେମା ସେନ। ଚାଲ ଆଗ, ଚାଲ ଚାଲ।
ର, ସବୁ ପକେଇଦେଲି।
ଦେଖୁନ୍, ଚାଲ ଚାଲ ଚାଲ। ଦେଖୁନ୍ ସାଙ୍ଗମାନେ, କେତେ ସବୁ ପମ୍ପୁ ହେଇଛି ଯେ ମାନେ ପୁରା ଜାମ୍ ହେଇଯାଇଛି ସବୁ। ଦେଖୁନ୍, ପୁରା ଛାତ ଉପରେ ଫୁଲ୍ ପାନ୍ ରହିଯାଇଛି। ଦେଖୁନ୍ ଦେଖୁନ୍ ଦେଖୁନ୍।
ବେଲେ ତ ତାକୁ ଚାଣ୍ଡେଲ ଦେଖେଇଦିଏ ତାକୁ। କେତେ ସାରା ନା ବାପା।
ହଁ,
ଏଇ ର ର।
ପାଣି ଯାଉଛି,
କାଇଁ ପକଉ?
ପୁରା ପାଣି ଫୁଲ୍ ହେଇଯାଇଛି ସାଙ୍ଗମାନେ।
ମୁଁ ଫୋନ କରେ।
ସାଙ୍ଗମାନେ, ଆମ ଛାତ ଉପରେ କେତେ ପାଣି ହେଇଯାଇଛି ଦେଖୁନ୍, ପୁରା ଫୁଲ୍ ହେଇଯାଇଛି।
ସାଙ୍ଗମାନେ,
ଦେଖୁନ୍, ପାଣି ପୁରା ଫୁଲ୍ ହେ। କପଡ଼ା ଘିଚି ଦେ, କପଡ଼ା ଘିଚି ଦେ, କପଡ଼ା ଘିଚି ଦେ, କପଡ଼ା ଘିଚି ଦେ।
ଥାଉ, ରହ ଟିକେ,
ପାଣି ରହିଯିବା, ଘିଚି ଦେ, ଘିଚି ଦେ, ଅଲଗେ ଦେ।
ରହ ଟିକେ।
ଏ କପଡ଼ା ଅଲଗେ ଦେ।
ଗଲା ହେଲେ କରିବା।
ଓମ୍, କପଡ଼ା ଅଲଗେ ଦେ।
ଗଲା ହେଲେ ର। ର, ଗଲା ର।
ପୁରା ଫୁଲ୍ ପାଣି ହେଇଯାଇଛି ଆମର ଇନ।
ଖୋଲନି ତମେ।
ଦେଖୁନ୍
ପାଣି ଜମା କରିବି ବୋଲି ଭିଡିଓ ଟିକେ କରିବା ବୋଲି ରଖୁଛି।
ଦେଖୁନ୍, ପୁରା ଫୁଲ୍ ପାଣି ହେଇଯାଇଛି ଆମର ଛାତ ଉପରେ।
ଦେଖ ଅ ବାପା, ଖୋଲିଲା।
ଦେଖୁନ୍, ତାର ଖେଳ ଚାଲିଲାନ ଏଇଟା ଦେଖୁନ୍।
ଆମ ଛାତ ପାଣି ପୁରା ଫୁଲ ନା।
ହଁ,
ଡଟ୍ ଡଟ୍ ପେନ୍ ବି।
କେତେ ପାଣି ହେଇଛି ଦେଖୁନ୍, ଆମର ଛାତ ଉପରେ ପାଣି ରହିଯାଇଛି ସବୁ। ଚାଲ।
ବାବା, ଟିକେ ମଜା ଖେଳା କରିକି ଯିବା।
ହୁଁ
ଟମାଟୋ ଖାଲି ଖୋଲିଦେ, ଦେଖ କିନ୍ତୁ ୱେଭ୍ସ ବନୁଛି। ବାପା, ମୁଁ ଆକୁ ଏମିତି ଏମିତି ରଖିଦେଇକିରି ମୁଁ ସିଆଡ଼େ ଯାଉଛି ହେଲା।
ହୁଁ ହୁଁ ପଡ଼ିଯିବ।
ମୋ ଚପଲ ବି ଯାଇଛି ଦେଖ ସାଙ୍ଗମାନେ। ଓ, ଏଇ ପାଣି ପଡୁଛି କି ତଳେ।
ହୁଁ, ଦେଖିଲ,
ସାଙ୍ଗମାନେ ଦେଖନ୍ତୁ କେତେ ସାରା ପାଣି। ଦିନେ ତ ଦିଦି କହୁଥିଲେ ପୁରା ଅଧେ ତରକାରୀ ଦେଇ।
ଅଧିକ ଥିଲା।
ତ ଏଇ ଉପରେ କେତେ ହେଇଗଲା
ନାଇଁ ନାଇଁ, ହେନ ଥିବା ପାଣି ହେନୁ ବାହାରି ଗଲାନ।
ଦେଖେ ର। ମଇଳା ଜାମ।
ସାଙ୍ଗମାନେ ଦେଖୁନ୍, ତାର ମଜା ଦେଖୁନ୍, ଖାଲି ଇଣ୍ଟ ବନ୍ଦ କରିଦେଲା। ଆରେ ଛାତ ଉପରେ ପାଣି ରହିଲେ ଛାତ ଖରାପ ହେଇଯିବା। ଦେ ଦେ, ଘିଚ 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 ଘିଚ। ଏଇ ଟାଣ ଟାଣ, ସବୁ ଟାଣ, ଉଠା।
ଯାଉଛି ବାବାରେ।
ହଁ, ପାଣି ଗଲେ ଛାତ ଉପରେ ପାଣି ରହିଲେ ଛାତ ଖରାପ ହେଇଯିବା।
ବାବା, ଯେବେ ବି ବର୍ଷା ହେଲେ ପାଣି ରହିଲେ ନା, ହଁ, ପାଣି ରହିଲେ ପୁରା ହେଲା।
ହଁ, କାଣା କଲାନ ଦେଖୁନ୍ ସାଙ୍ଗମାନେ, ଅବସ୍ଥା ତାର ନିଜର ପୁରା ଅବସ୍ଥା ଖରାପ କରିଦେଲାନ। ଦେଖୁନ୍,
ବାବା, ଦିନେ ଫେର ବର୍ଷା ହେଲେ ନା, ହଁ, ଏଠିକି ଗାଧେଇ ଯିବା। ଥଣ୍ଡା ଥଣ୍ଡା ପାଣି।
ଖାଲି ଖେଲୁଛେ ନ। ଦେଖୁନ୍ ଦେଖୁନ୍, ତାର ଫୁର୍ସତ ନି ନ। ଦେଖୁନ୍,
Sunday to Monday, Monday to Sunday.
ଦେଖୁନ୍ କାଣା ଅବସ୍ଥା କଲାନ ଯେଟା ପ୍ୟାନ୍ ଛାତ ଉପରେ ରହିଯାଇଛେ, ସେ ପୁରା ସେଟାକେ ଚଲେଇଛେ, ତାର
ପାଣିଟା କାଢିଦବା।
ପୁରା ଉଦା ହେଇଗଲାନ। ଦେଖୁନ୍, ଚାଲ ଚାଲ ଚାଲ, ଯିମା ଚାଲ
ଏଥିରେ ଟିକେ ଛିଞ୍ଚି ଦେବା।
ଚାଲ, ଜଲ୍ଦି ଚାଲ।
ଦେଖ,
ରଖିଦେ ରଖିଦେ, ଚାଲ ଯିମା ନା ଚାଲ।
ମୁଁ ବହୁତ ସ୍ଲୋ ଯାଉଛି।
ଦେଖୁନ୍, ତାର ସବୁ କାମରେ ସେ ପୁରା ଲାଗି ପଡ଼ିଛେ। ଦେଖୁନ୍, ଆର୍ ଫୁର୍ସତ ଦେବାର ନେନ। ଅବସ୍ଥା ଦେଖୁନ୍ କାଣା କଲାନ ଆସିକିରି। ସକାଳୁ ଥରେ ଗାଧେଇ ସାରିଥିଲା ନା, ଫେର୍ ପ୍ୟାଣ୍ଟ ସାର୍ଟ ଉଦା କରି କାଣା କଲାନ ଅବସ୍ଥା ଆଜି ଦେଖୁନ୍।
ଗଲେ ତ ସଫା ପାଣିରେ ଗାଧୋଉଛି।
ଚାଲ ଚାଲ ଚାଲ, ଜଲ୍ଦି ଚାଲ ଚାଲ, ଉଠ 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 ଉଠ, ଚାଲ ଚାଲ ଚାଲ।
ବାପା,
ଚପଲ ପିନ୍ଧ, ଚପଲ ପିନ୍ଧ, ଚପଲ ପିନ୍ଧ, ଚାଲ ଯିମା ଚାଲ।
ବାପା, ତଳକୁ ଗଲେ ନା
ହଁ ଚାଲ, କଂସା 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 ଧର, କଂସା ଧର। ଛାତ ଉପରେ ସାଙ୍ଗମାନେ ଦେଖୁଛନ୍ କେତେ ପାଣି ଆମର ରହିଯାଇଛି ଯେ।
ମୁଁ ଗାଧେଇ ପଇଲି, ମଜା ଲାଗିଲା।
ଜଲ୍ଦି କଂସା ଧର, ଚାଲ, କଂସା ଧର, ଚାଲ। ଆମେ ତଲକେ ଯିମା ନ, ଟାଇମ୍ ହେଇଗଲାନ, ବହୁତ ଟାଇମ୍ ହେଲାନ। ଚାଲ ଚାଲ, ବହୁତ ମଜା ହେଇଗଲା। ଚାଲ ଚଲ ଚାଲ ଚାଲ, ଯିମା ଚାଲ, ତଲକେ ଚାଲ ଉତରିମା।
ଗୋଡ଼
ଦେଖୁନ୍ ସାଙ୍ଗମାନେ, ପୁରା କାଦୋ କରିଦେଲା ସବୁ ଏରିଆ, ପୁରା କାଦୋ କରିଦେଲା, ନିଜେ ବି ଉଦା ହେଇଗଲା। ଦେଖୁନ୍
ठंडा ठंडा पानी में अलग ही मजा है।
ଦେଖୁନ୍, ଯିମା ଆମେ ତଲକେ।
ଗଛ
କମ୍ପୁ ହେଇଛେ, କମ୍ପୁ ହେଇଛେ, ସଲିବା। ଚାଲ ଧୀରେ ଧୀରେ ଚାଲ
ଦେଖ, ଏଇ ହନୁ ଦେଖ କେମିତି ପବନ ମାରୁଛି।
ଚାଲ। ଚାଲ ଯିମା, ଚାଲ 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 ଚାଲ। ଗଲା ପୁରା ତଲକେ। ଚାଲ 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 ଚାଲ।
ମୁଁ ବସିଗଲା ଆଉ ଟିକେ।
ମମତା ଗଲେ ହେଲେ ପିଟବା ନ ତତେ, ଯେନ୍ତା ଉଦା କରିଛୁ ପ୍ୟାଣ୍ଟ ସାର୍ଟ, ମାଡ଼ ତ ଖାଇବୁ ଆଉ। ଖୋଲ ଦେ ପ୍ୟାଣ୍ଟ ସାର୍ଟ, ଖୋଲ।
ମୁଁ ଯାଉଛି ଗାଧେଇବି।
ପ୍ୟାଣ୍ଟ ସାର୍ଟ ଖୋଲ।
ତମେ ଯା ଭିଡ଼ିଓ।
କାଞ୍ଜି ସାଙ୍ଗମାନେ ଦେଖନ୍ କେଁ?
ନଙ୍ଗଳା ହେଇକି ଯିବି କି ସାଙ୍ଗ?
ଓହୋ, ହଁ, ଜଲ୍ଦି ଜଲ୍ଦି ରହ।
ଖୋଲି ଆସ।
ନିଜେ ଖୋଲ। ଛାତ ଉପରେ କି ନି ପୁରା ଫୁଲ ପାଣି ରହିଯାଇଛି ତ ଓମ୍ ପୁରା ଗାଧି ପାଧିକିରି ପୁରା ପ୍ୟାଣ୍ଟ ସାର୍ଟ ସବୁ ଓଦା।
ପୁଣି ଗାଧେଇଲା, ଥଣ୍ଡା ସେଇଥିରେ ହେଇଛି, ସେ ପୁଣି ଓଦା ହେଇକି ଆଇଛି ଦେଖୁନା।
ତିନିଥର ଗାଧେଇଲି, ତିନିଥର।
ତିନିଥର ଗାଧଲୁ ନା?
ତିନିଥର ଗାଧେଇଲି।
ହଁ,
ମଜା ବାହାରିଯିବରେ ପୁଅ,
ଦେଖ, ତାଲା ଖୋଲିଗଲା।
ତାଲା ଖୋଲିଗଲା।
ମୋ ପର୍ସ କାନ୍ଦି
ପୁରା ଦୁଇଥର ତିନିଥର ଗାଧଲା ନ ଆଜି।
ମଜା ବାହାରିଯିବ ରେ ପୁଅ।
ଯୋ ପର୍ସ।
ମଜା ବାହାରି ଯିବା। ଓ ମଜା ବାହାରି ଯିବା ପରେ ମୁଇଁ ତ କହିନି ଆଜି ମାଡ଼ ଖାଇବୁ ବୋଲିକିରି, ଫେର୍ ବି ମୋର୍ କଥା ନି ମାନଲା। ମୁଇଁ ତ କହିଛେ ଆଜି ମାଡ଼ ଖାଇବୁ ବୋଲି କହିଛେ କି ନି ଓମ୍?
ମା, ମା, ବାପା ବାପାର କାନ୍ଦିଲା।